ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଏହି ବିଜନେସଟି ହେଲା, ଆପଣମାନେ ଯଦି ରିସେଲର ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେକୌଣସି ମେସିନ୍ ହେଉ କିମ୍ବା ଯେକୌଣସି ପ୍ରଡ଼କ୍ଟ ହେଉ, କେମିତି ଆପଣ ରିସେଲର ହେଇପାରିବେ, କେମିତି ଆପଣମାନେ ମାସିକ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଏଇ ଭିଡ଼ିଓଟିକି ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ଯେ ବି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯେମିତି ମିସ୍ ନ କରନ୍ତି। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିହାତି କରିଦେବେ। ଦେଖନ୍ତୁ, ଆପଣମାନେ ଯଦି ରିସେଲର ହେବା ପାଇଁ ଚାହୁଁଛନ୍ତି, ସପୋଜ ଆପଣମାନେ ଯଦି ପେପର ପ୍ଲେଟ୍ ମେକିଂ ମେସିନ୍ର ରିସେଲର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବେନିଫିଟ୍ କ'ଣ? ଦେଖନ୍ତୁ, ପ୍ରଥମେ ତ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରିକି ମାନେ ପେପର ପ୍ଲେଟ୍ ବନାଉଛନ୍ତି, ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ପାଖରୁ ଆପଣଙ୍କୁ କଥା ହେବା ପାଇଁ ପଡ଼ିବ କି କମ୍ପାନୀ କେତେ ଟଙ୍କାରେ ପ୍ରୋଭାଇଡ଼ କରିବ। ଦେଖନ୍ତୁ, ଆପଣ ଯେହେତୁ ରିସେଲର ହେବେ, ଆପଣ ରେଗୁଲାର ନେବେ, ତ ଆପଣଙ୍କୁ ସେଇ ହିସାବରେ ଗୋଟେ ଡିମାଣ୍ଡ କରିବା ପାଇଁ ପଡ଼ିବ। ଯେମିତିକି ଧର କମ୍ପାନୀ ସମସ୍ତଙ୍କୁ ପ୍ରୋଭାଇଡ଼ କରୁଛି 50,000, ସେଇ ଜାଗାରେ ଆପଣ 55,000 କିମ୍ବା ତାଠୁ 2-3 ହଜାର କମ୍ର ଆଣିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ବେନିଫିଟ୍ ହେବ। ପର୍ ମେସିନ୍ ଉପରେ ଯେମିତି 4,000 ଟଙ୍କା କି 5,000 ଟଙ୍କା ଆପଣଙ୍କର ବେନିଫିଟ୍ ହେବ। ପ୍ରଥମେ ଆପଣଙ୍କୁ କମ୍ପାନୀ ସହିତ ଗୋଟେ ଡିଲ୍ କରିବା ପାଇଁ ପଡ଼ିବ କି ମୁଁ ଏଇ ଏତିକି ମେସିନ୍ ବିକିଦେବି, ମୋତେ ଆପଣ କେତେ ପଇସା ଦେବେ। ପ୍ରଥମେ ଆପଣ କମ୍ପାନୀ ପାଖରୁ ଏତିକି ପଇସା ଫାଇଦା ପାଇଗଲେ, ତାପରେ ଆପଣ ଯାହାକୁ ସେଲ୍ କରିବେ, ଆପଣଙ୍କ କଷ୍ଟମର ପାଖରୁ ମଧ୍ୟ ଆପଣମାନେ 2-3 ହଜାର ଟଙ୍କା ଇନକମ୍ କରିପାରିବେ। କେମିତି କି ଆପଣ ଯଦି କମ୍ପାନୀ ପାଖରୁ 60,000 ଟଙ୍କା ଆଣୁଛନ୍ତି, ତାହେଲେ ଆପଣ ନିହାତି 65,000 ଟଙ୍କା ବିକିବେ। ଆଉ 65,000 ବିକିଲା ପରେ ଯେତିକି ଆପଣମାନେ କଷ୍ଟମର ନେଉଛନ୍ତି, ର ମେଟେରିଆଲ ମଧ୍ୟ ଆପଣଙ୍କଠୁ ନେବ, ତା ଦେହରୁ ମଧ୍ୟ ଆପଣମାନେ ପଇସା ପାଇପାରିବେ। ସବୁବେଳେ ଚେଷ୍ଟା କରିବେ, ଆପଣ ଯେକୌଣସି ପ୍ରଡ଼କ୍ଟ ବିକୁଛନ୍ତି, ସେଇ ପ୍ରଡ଼କ୍ଟ ଯେମିତି ଆପଣମାନେ ଯଦି ପେପର ପ୍ଲେଟ୍ ମେକିଂ ମେସିନ୍ ବିକୁଛନ୍ତି, ତାହେଲେ ତା ର ମେଟେରିଆଲ ଏବଂ ତା ସମ୍ପୂର୍ଣ୍ଣ ବିବରଣୀ ଯେମିତି କଷ୍ଟମରକୁ ପ୍ରୋଭାଇଡ଼ କରିବେ, ଯେମିତି ସେଇ କଷ୍ଟମର ଆଉ 10ଟା ଲୋକଙ୍କୁ ଯେମିତି କହିବ ତା ବିଜନେସ୍ ବିଷୟରେ ଏବଂ ସେଇ ବିଜନେସଟି ଯଦି କଷ୍ଟମର ଡେଭଲପ୍ କଲା, ତାହେଲେ ଆପଣ ଅଧିକରୁ ଅଧିକ ଡେଭଲପ୍ କରିପାରିବେ। ରିସେଲର ହେବାର ଫାଇଦା ହେଉଛି ଏଇଟା। ଆପଣ ପ୍ରଥମେ ଯେକୌଣସି ରିସେଲର ହେବେ, ପ୍ରଥମେ ସେଇ କମ୍ପାନୀ ଯେକୌଣସି ପ୍ରଡ଼କ୍ଟର ଆପଣ ରିସେଲର ହେବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ସେଇ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏବଂ ଆପଣମାନେ ଯଦି ଜାଣିନାହାନ୍ତି ଆପଣଙ୍କ ଏରିଆରେ କିମ୍ବା ଆପଣ ଯଦି ଓଡ଼ିଶାରେ ଅଛନ୍ତି ଏବଂ କେଉଁଠୁ ଆପଣମାନେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ପାଇବେ, ଦେଖନ୍ତୁ, ଇଣ୍ଡିଆ ମାର୍ଟର ପାଇପାରିବେ। ସର୍ଚ୍ଚ କରିକି ଆପଣଙ୍କ ପ୍ରଡ଼କ୍ଟ ମୁଁ ରିସେଲରିଂ କରିମି କିମ୍ବା ଡାଇରେକ୍ଟ ସର୍ଚ୍ଚ କରିଦେବେ ଆପଣ ଯେକୌଣସି ପ୍ରଡ଼କ୍ଟ ଉପରେ ରିସେଲିଂ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏବଂ ଆଉ ଗୋଟେ କଥା, ଆପଣ ଯେଉଁ ପ୍ରଡ଼କ୍ଟ ଆଜିକା ଡେଟ୍ର ଅଧିକା ସେଲ୍ ହେଉଛି, ଆପଣମାନେ ସେଇ ପ୍ରଡ଼କ୍ଟର ଯଦି ରିସେଲିଂ କରିବେ, ତାହେଲେ ଅଧିକା ମଧ୍ୟ ବେନିଫିଟ୍ ପାଇପାରିବେ। ଇଣ୍ଡିଆ ମାର୍ଟର ସର୍ଚ୍ଚ କରିଦେବେ, ଇନକ୍ୱାରିର ଆପଣଙ୍କୁ କଲ୍ ଆସିଲେ ଆପଣ କହିବେ, ମୁଁ ଆପଣଙ୍କର ଏତିକି ପ୍ରଡ଼କ୍ଟ ସେଲ୍ କରିଦେବି, ଆପଣଙ୍କର କମ୍ପାନୀ କେଉଁଠି ଅଛି? କମ୍ପାନୀକି ମଧ୍ୟ ଯାଇକି ଆପଣ କଥା ହେଇପାରିବେ ଏବଂ ସମ୍ପୂର୍ଣ୍ଣ ବିବରଣୀ ନେଇକି ଆପଣ ରିସେଲିଂ କରିକି ମାସକୁ 30-40 ହଜାର ଟଙ୍କା ଇନକମ୍ କରିପାରିବେ। ଆଉ ଯଦି କିଛି ଅଧିକା କଥା ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଏଇ ବିବରଣୀ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଡେସ୍କ୍ରିପସନ୍ର ନମ୍ବର ଦିଆହେଇଛି, ସେଇ ଡେସ୍କ୍ରିପସନ୍ର ନମ୍ବରରେ କଲ୍ କରିକି ଜାଣିପାରିବେ। ଏବଂ ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ।